I now have the honor of announcing the prestigious presentations of the Guru Gangadhar Pradhan Smriti Samman 2018 Awards. Can I request our distinguished awardees to join us on stage? Dr. S.K. Tamotia, Honorable Dean cum Director General and Vice Chairman of Bhavan Center for Communication and Management. Guru Dhaneswar Swain, eminent Odissi Mardala exponent. Shri Atulya Mahakud, lyricist, actor, and scriptwriter for Odia cinema, Doordarshan, and dance. And finally, Shri Bhagirathi Das, renowned Odissi Bastra Karigar, for his valuable contribution to Odissi.
ଆମେ ନିବେଦନ ରଖିବୁ, ଏ ମହୋତ୍ସବର ଯିଏ ପ୍ରାଣ ପ୍ରତିଷ୍ଠାତା ଥିଲେ, ଓଡ଼ିଶୀ ନୃତ୍ୟକୁ ଆଉ ଏକ ଉତ୍ତୁଙ୍ଗ ଶିଖରରେ ଅବସ୍ଥାପିତ କରିବା ପାଇଁ ନିଜକୁ ସମର୍ପିତ କରିଥିଲେ, ପଦ୍ମଶ୍ରୀ ଗୁରୁ ଡକ୍ଟର ଗଙ୍ଗାଧର ପ୍ରଧାନଙ୍କର ସ୍ମୃତିକୁ ସଜୀବିତ ରଖିବା ପାଇଁ ତାଙ୍କରି ସ୍ମୃତିରେ ଏ ସମ୍ମାନ ପ୍ରଦାନ କରାଯାଉଛି। ଆମେ ସବୁ ବରେଣ୍ୟ ବ୍ୟକ୍ତିତ୍ୱମାନଙ୍କୁ, ବରେଣ୍ୟ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ 25,000 ଟଙ୍କାର ପୁରସ୍କାର ରାଶି, ମାନପତ୍ର, ଉପଢୌକନ, ଅଙ୍ଗବସ୍ତ୍ର ପ୍ରଦାନ କରିବୁ। ଡକ୍ଟର ଏସ୍ କେ ଟାମଟିଆ ଓଡ଼ିଶାର କଳା ସଂସ୍କୃତି ପ୍ରତି ଏକ ସମର୍ପିତ ପ୍ରତିଭା ଏବଂ ଶିକ୍ଷାର ଆଉ ଏକ ଏବଂ କର୍ପୋରେଟ୍ ହାଉସ୍ର ଜଣେ ସୁଦକ୍ଷ ବ୍ୟକ୍ତିତ୍ୱ ଭାବରେ ଯେ ପରିଗଣିତ ହୁଅନ୍ତି। ଆମେ ନିବେଦନ କରିବୁ, ଗୁରୁ ଗଙ୍ଗାଧର ପ୍ରଧାନଙ୍କ ସ୍ମୃତିରେ ସମ୍ମାନ ଯିଏ ଗ୍ରହଣ କରିବେ, ଗୁରୁ ଧନେଶ୍ୱର ସ୍ୱାଇଁ ମହୋଦୟଙ୍କୁ। ଗୁରୁ ଧନେଶ୍ୱର ସ୍ୱାଇଁ, ଯାହାଙ୍କର ମର୍ଦ୍ଦଳ ବାଦନ ଆନ୍ତର୍ଜାତୀୟ ସ୍ତରରେ ମର୍ଦ୍ଦଳକୁ ଏକ ସ୍ୱତନ୍ତ୍ର ଖ୍ୟାତି ପ୍ରଦାନ କରିବାରେ ସମର୍ଥ ହେଇଛି, ମର୍ଦ୍ଦଳ ପାଇଁ ଏକ ସମର୍ପିତ ବ୍ୟକ୍ତିତ୍ୱ। ଏକକ ବାଦନ, ବୃନ୍ଦ ବାଦନ ଏବଂ ଓଡ଼ିଶୀ ନୃତ୍ୟ ପାଇଁ ବାଦ୍ୟ ସଂରଚନା, ଯାହାଙ୍କ ପ୍ରତିଭାର ଭିନ୍ନ ଭିନ୍ନ ଦିଗନ୍ତ। ଆମେ ନିବେଦନ ରଖିବୁ ଶ୍ରୀଯୁକ୍ତ ଅତୁଲ୍ୟ ମହାକୁଡ଼ ମହୋଦୟ। ସବୁ ପରେ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ଯାହାଙ୍କର ଅବଦାନ ନିଶ୍ଚିତ ଭାବରେ ଅବିସ୍ମରଣୀୟ, ସେ ଚଳଚ୍ଚିତ୍ର ପାଇଁ ନାଟ୍ୟ ରଚନା ହେଉ ବା କବିତା କଥା ହେଉ ବା ନିର୍ଦ୍ଦେଶନା କଥା ହେଉ ବା ଅଭିନୟର କଥା ହେଉ। ଧନ୍ୟବାଦ। ପରେ ପରେ ନିବେଦନ ରଖିବୁ ଶ୍ରୀଯୁକ୍ତ ଭାଗୀରଥୀ ଦାସ ମହୋଦୟଙ୍କୁ, ଓଡ଼ିଶୀ ନୃତ୍ୟର ପୋଷାକ ତିଆରି କରିବାରେ ଯାହାଙ୍କର ଜୀବନବ୍ୟାପୀ ସାଧନା, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ସରସ ସୁନ୍ଦର କରି ରୂପାନ୍ତରିତ କରିବା ସହିତ ଓଡ଼ିଶାର ବସ୍ତ୍ର ବା ପିନ୍ଧିବାର ପରମ୍ପରାକୁ ପ୍ରସଜ୍ଜୀବିତ କରିବାରେ ନିହାତି ଭାବରେ ଯାହାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଏହି ଅବସରରେ ସମସ୍ତ ଅତିଥିମାନଙ୍କର ଉପସ୍ଥିତି ପାଇଁ ମଧ୍ୟ କୃତଜ୍ଞତା ଅର୍ପଣ କରି ଆପଣମାନଙ୍କ କରତାଳିରେ ମଞ୍ଚରୁ ମେଲାଣି ଦେଉଛୁ। ନିବେଦନ ରଖୁଛୁ, ମଞ୍ଚ ସମ୍ମୁଖରେ ଆସନ ଅଳଙ୍କୃତ କରିବେ ଏବଂ ଆମ କାର୍ଯ୍ୟକ୍ରମକୁ ଆପଣାର କରିନେବେ।